ଯଦି ଆମର ଔଷଧ ପାଇଁ ବେଲପତ୍ର ଦରକାର ହେଉଛି, ଅପୂଜା ଗଛରୁ ଛିଣ୍ଡେଇକି ଆଣିବା, କିଛି ଅସୁବିଧା ନାହିଁ। ବଣରେ ବୁଦାରେ ଅଛି ବହୁତ ବେଲଗଛ, ଆଣିବା, କିଛି ଏଥିରେ ମନ୍ତ୍ର ଆବଶ୍ୟକ ନାହିଁ। ଯେଉଁ ଗଛଟି ବେଲପତ୍ର ପାଣି ଦିଆହେଉଛି, ଠାକୁର ବୋଲି ଆମେ ତାକୁ ମାନୁଛେ, ତାକୁ ଯଦି ଆମେ ଛିଣ୍ଡେଇବା, ସେଠି ଆମର ମନ୍ତ୍ର ଆବଶ୍ୟକ ଅଛି, ନହେଲେ ଅସୁବିଧା ହେବ। କ'ଣ ଅସୁବିଧା ହେବ? ବୋଇଲାରେ କହିବା ଭାଗ୍ୟରେ ଥିବା ମନ୍ତ୍ର ବୋଲିବାନି, ସେମିତି ଛିଣ୍ଡେଇକି ଆଣିବା। ଯେତେବେଳେ ଆମେ ଯାହା ଅସୁବିଧା ହେବ, ହେ କ'ଣ ଆମେ ଛିଣ୍ଡିବାରୁ ହେଲା, ଭାଗ୍ୟ ଥିଲା ନା ନା ହେବ, ଅସୁବିଧା ହେବ। ସେ କ'ଣ ବୋଲିବେ? ପୁଣ୍ୟବୃକ୍ଷଂ ମହାଭାଗ ମାଲୁର ଶ୍ରୀଫଳ ପ୍ରଭୁ ମହେଶ ପୂଜାନାର୍ଥାୟ ତୋଦପତ୍ରାଣୀ ଚିହ୍ନୋମେହମ୍। ଧାରା ଇୟା ଏଇ ଆଙ୍ଗୁଠି ଲାଗିବନି, ଏଇ ଧାରାରେ ଛିଣ୍ଡେଇବେ। ଛିଣ୍ଡିଲା ପରେ ତାକୁ ବାଧା ହେଲା, ପ୍ରଣାମ କରିବେ। ଓಂ ନମ ବିଲ୍ୱତରବେ ସଦାଶଙ୍କର ରୂପିଣେ ସଫଳାନି ମମାଙ୍ଗାନି କୁରୁଷୋ ଶିବ ସଦମ୍। ପ୍ରଣାମ କରିବେ, ଘରକୁ ଆସିବେ। ଏତିକି ଯଦି କରିବେ କିଛିଟା ଉପକାର ମିଳିବ। ବହୁତ ଅଛି ଉପାୟ ପ୍ରତିକାର। ଏତିକିଟା କଲେ କି ନିଶ୍ଚୟ ଆମକୁ ଉପଶମ ମିଳିବ। ଏଥିରେ ବାଳତାଳ ଟିକେ ନେଇଯାଏ, କିଛି ନ କରିବା ହେବ କେମିତି? ହରି ଓଁ ତତ୍ସତ୍।